ଝିଅ ବାହାଘର ପୂର୍ବରୁ ଘରେ କଳାକନା ବୁଲାଇଲା ଦୁର୍ବୃତ୍ତ। ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଓ ନଗଦ ଟଙ୍କା ଦୁର୍ବୃତ୍ତ ଲୁଟି ନେବା ପରେ ଏବେ ଚିନ୍ତାରେ ବିଧବା ମା। ବିବାହ ପୂର୍ବରୁ ଶୁଭ କାମ ପରିବାର ତରଫରୁ ବାତିଲ ହୋଇଥିବା ବେଳେ ବିବାହ ମଧ୍ୟ ବାତିଲ ହେବାର ଆଶଙ୍କା ଦେଖାଦେଇଛି। ଏମିତି ଘଟଣା ଘଟିଛି ଜୟପୁରରେ। ଚୋରର ଭିଡିଓ ସିସିଟିଭିରେ କଏଦ ହୋଇଥିବା ବେଳେ ନିଜ ଚୋରି ଜିନିଷ ଫେରି ପାଇବାକୁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ।
ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ। ବଡ଼ି ସକାଳୁ ଚୋର ଚୋରି କରି ଦୌଡ଼ୁଛି। ପଛରେ ଏକ କୁକୁର ଗୋଡ଼ାଉଛି ଓ ତା ପଛରେ ପରିବାର ଲୋକେ ପାଟି କରୁଛନ୍ତି। ହେଲେ ଚୋର ଆରାମରେ ଖସିଯାଉଛି। ଏ ଘଟଣା ହେଉଛି କୋରାପୁଟ ଜୟପୁର ଗଙ୍ଗାନଗରର। ଗତକାଲି ବଡ଼ି ସକାଳୁ ଘରେ ପଶି ପ୍ରାୟ 20 ଭରି ସୁନା ଓ ନଗଦ 3 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଛି ଚୋର। ସ୍ଥାନୀୟ ଗଙ୍ଗାନଗରର କରୁଣା ସିଂ ସାନ ଝିଅ ସରସ୍ୱତୀର ବିବାହ ପାଇଁ ଏହି ସୁନା ଓ ଟଙ୍କା ଆଲମାରିରେ ସାଇତି କରି ରଖିଥିଲେ। କାଲି ହିଁ ଥିଲା ଝିଅର ନିର୍ବନ୍ଧ। ହେଲେ କରୁଣା ଫୁଲ ତୋଳିବାକୁ ବାହାରକୁ ଯାଇଥିବା ବେଳେ ଚୋର ଘରେ ପଶିଥିଲା। ଆଲମାରିର ତାଲା ଖୋଲି ସବୁ ଅଳଙ୍କାର ଓ ଟଙ୍କା ନେଇ ପଳାଉଥିବା ବେଳେ ଏହା ଦେଖିପାରି କରୁଣା ପାଟି କରିଥିଲେ। ହେଲେ ଚୋର ତାଙ୍କୁ ଧକ୍କା ମାରି ଦୌଡ଼ିଥିଲା। ସିସିଟିଭିରେ ଚୋର ଦୌଡ଼ୁଥିବାର ଭିଜୁଆଲ କଏଦ ହୋଇଛି।
ଖାଲି ଲକରର ବ୍ୟାଗ୍ ଉଠେଇକି ନେଇଛି ଆଉ ଲକର ବନ୍ଦ କରିକି ଚାବି ଧରିକି ପଳେଇଛି ସେ। ସବୁ ଥିଲା, ମୋର ଜୁଏଲାରୀ ଥିଲା, ମୋର ଭଉଣୀର ଥିଲା, ମାର ଥିଲା, କେସ୍ ବି ଥିଲା ତାଇରେ। ଡିପିଓ ସାର୍ ସହିତ କଥା ହେଇଛି, ଆଇଆଇସି ସାର୍ ସହିତ କଥା ହେଇଛି, କାହାକୁ ଛାଡ଼ି ନାହିଁ। ରିକ୍ୱେଷ୍ଟ ଗୋଡ଼ ଧରିକିନା ବି ମୁଁ ମାଫି। ଘର ଲୋକ ତ ଆସିଥାଉଛନ୍ତି ବି କି ମେହମାନ ବଗେରା ଆସୁଛନ୍ତି, ଏଇଟା ଦିଆଯାଉଛି ସେଇଟା ଦିଆଯାଉଛି ବୋଲିକିନା କୁହା ହେଇଛି। ସେମିତି ତ କିଛି କହି ବି ହବ ନାହିଁ ନା।
ସେ ଆସିଲା, ତାର ମମିକୁ ବି ଧକ୍କା ଦେଇଛି ଆଉ ସେ ଚୁରେଇକି ଠିଆ ହେଇଥିଲା ସାର୍ ସେ ବାହାରେ। ଆରେ ଯେତେବେଳେ ସେ ମମିଟା ଭଉଣୀଟା ପାଟି କଲେ ଚୋର ଚୋର ବୋଲିକେ, ମୁଇଁ ତାର ପଛରେ ଦୌଡ଼ିଛି ସାର୍, ମୋତେ ବି ଧକ୍କା ଦେଇଦେଇଛି, ମୁଇଁ ବି ପଡ଼ିଯାଇଛି ସାର୍। ସେ ଜଣେ ହିଁ ଥିଲା।
ଚୋର ପାଖାପାଖି 30 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଇଛି। ଚୋରର ଏହି କାଣ୍ଡ ପରେ ଝିଅର ନିର୍ବନ୍ଧ ବାତିଲ ହୋଇଛି। ବିଧବା କରୁଣା ସିଂ ପୂର୍ବରୁ 5 ଝିଅଙ୍କ ବିବାହ କରିସାରିଛନ୍ତି। ସାନ ଝିଅ ସରସ୍ୱତୀର ବିବାହ ପାଇଁ ବହୁ କଷ୍ଟରେ ଏହି ଅଳଙ୍କାର ଓ ଟଙ୍କା ସାଇତି ରଖିଥିଲେ। ସରସ୍ୱତୀ ବି ନିଜ ବାହାଘର ପାଇଁ ଟ୍ୟୁସନ କରି ଅର୍ଥ ସଞ୍ଚୟ କରୁଥିଲେ। ହେଲେ ସବୁ ଅଳଙ୍କାର ଓ ଅର୍ଥ ଚାଲିଗଲା ପରେ ଝିଅର ବାହାଘର କେମିତି ହେବ ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଜୟପୁର ଟାଉନ ଥାନାରେ ଏନେଇ ମାମଲା ରୁଜୁ କରିଛନ୍ତି। ଯଥାଶୀଘ୍ର ଚୋରକୁ ଧରାଯିବା ସହ ଗହଣା ଓ ଅର୍ଥ ଫେରି ପାଇବାକୁ କୋହଭରା କଣ୍ଠରେ ପୋଲିସ ପାଖରେ ନେହୁରା ହୋଇଛନ୍ତି। ସେପଟେ ଏହି ଘଟଣାର 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା କହୁଥିଲେ ବି କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ଫେରିଛି। ସରସ୍ୱତୀଙ୍କ ଘରେ ଏହିସବୁ ସୁନା ଓ ଟଙ୍କା ସମ୍ପର୍କରେ କେହି ଆଗୁଆ ସୂଚନା ପାଇଥିବା ପୋଲିସ ସନ୍ଦେହ କରୁଛି।
ଦୁଇଟା ରୁମ୍ ଯାଇକି ତିସରା ରୁମ୍ ଭିତରେ ଅଛି ଆଲମାରି ଆଜ୍ଞା। ସେ ଭିତରେ ଡାଇରେକ୍ଟ ସେ ଚାବି କାଢ଼ିଛି, ବନିଆଇନ ଆଙ୍କର ଉଡ଼ା ହେଇଥିଲା ମୋର ଜୁଇଁର ବନିଆଇନ କାଢ଼ିଲା ବେଳେ ଚାବି ଦୁସଲା, ଚାବି ଉପରେ ମୁଁ କପଡ଼ା ଟାଙ୍ଗି ଦେଇଥିଲି ଆଜ୍ଞା। ତାକୁ ଜଣା ଥିଲା କି ଏଠି ଚାବି ଅଛି। କାଲା ଡାଇରେକ୍ଟ ମୋର ବ୍ଲାଉଜ ଜ୍ୟାକେଟ୍ ମାନେ ମଝିରେ ଚାବି ଥିଲି, କିଛି ଛୁଇଁନି ଆଜ୍ଞା। ସେ ଚାବି ଡାଇରେକ୍ଟ ହାତ ପୁରେଇକି କାଢ଼ିଛି ଆହୁରି ଖୋଲିକି ଲକେଇକି। ହଁ, ଏଇଟା ଜାଣିଥିଲେ ଆଜ୍ଞା, ମାତ୍ର ମୁଇଁ ଜାଣିପାରୁନି କି କେ ସେଇଟା।
ଆସନ୍ତା ମେ 5 ତାରିଖ ଦିନ ବିବାହ କାର୍ଯ୍ୟ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ହାତରେ ମାତ୍ର 20 ଦିନ। ତେଣୁ ଚୋରି ସାମଗ୍ରୀ ଠିକ୍ ସମୟରେ ଫେରି ନ ପାଇଲେ ବିବାହ ବାତିଲ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ସହରରେ ଦିନକୁ ଦିନ ଚୋରି, ଡକାୟତି, ରାହାଜାନୀ ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। ଏହାକୁ ରୋକିବାକୁ ସହରର ବିଭିନ୍ନ ଛକରେ ସିସିଟିଭି ଲାଗିଛି। ହେଲେ ଏଥିରୁ ଅଧିକାଂଶ ଅଚଳ ହୋଇପଡ଼ିଛି, ଯାହାର ଫାଇଦା ନେଉଛନ୍ତି ଦୁର୍ବୃତ୍ତ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନ୍ନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।